ତ ସରକାରଙ୍କ ସର୍ବଶିକ୍ଷା ଯୋଜନାର ସ୍ଲୋଗାନ ରହିଛି ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ। ଏଥିପାଇଁ ପ୍ରାଥମିକ ସ୍କୁଲର ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଏବେ ବି ଏମିତି କିଛି ସ୍କୁଲ ଅଛି ଯେଉଁଠି ପିଲା ଛାତ ଘର କ'ଣ ଦେଖିନାହାନ୍ତି। ଚାଳ ଘରେ ଗଢ଼ା ହେଉଛି ଆସନ୍ତା ପିଢ଼ିର ଭବିଷ୍ୟତ। କେମିତି ଚାଲିଛି ଚାଳଘର ବିଦ୍ୟାଳୟ, ଭଦ୍ରକ ଜିଲ୍ଲାରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ବର୍ଷ ବର୍ଷ ଧରି କେଉଁଠି ମାଟି ଘରେ ତ ଆଉ କେଉଁଠି ଭଙ୍ଗା ଦଦରା ଅଙ୍ଗନବାଡ଼ି ଘରେ ଚାଲୁଛି ଶିକ୍ଷାଦାନ। ପରିସ୍ଥିତି ସୁଧାରିବାକୁ ଯେମିତି କାହାରି ନଜର ନାହିଁ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ତିନୋଟି ସ୍କୁଲରୁ। ଚନ୍ଦନବିନ୍ଧା ପ୍ରାଥମିକ ପ୍ରକଳ୍ପ ସ୍କୁଲର ଭାଗ୍ୟ ଗଲା 10 ବର୍ଷ ହେଲା ଚାଳ ଘରେ ବନ୍ଧା ପଡ଼ିଛି। ଚାଳ ଘରେ ମାଟିରେ ବସି ପଢ଼ୁଛନ୍ତି 40 ପିଲା। ସେପଟେ ବିମଳା ୟୁପି ସ୍କୁଲର ବି ସମାନ ଅବସ୍ଥା। ବାଉଁଶ ଢେରାରେ ନଡ଼ା ଛପର ଘରେ ସରକାରଙ୍କ ପ୍ରସ୍ତାବିତ ସର୍ବଶିକ୍ଷା ଯୋଜନାର ବାସ୍ତବ ରୂପ ଦେଖିବାକୁ ମିଳିଛି। ଅନ୍ୟପଟେ ବିଜିପୁର ପ୍ରୋଜେକ୍ଟ ପ୍ରାଥମିକ ସ୍କୁଲର ବି ନିଜ ଘର ନଥିବାରୁ ଭଙ୍ଗା ଦଦରା ଅଙ୍ଗନବାଡ଼ି ଘରେ ଚାଲିଛି ଶିକ୍ଷାଦାନ।
ବର୍ଷା ହେଲେ ତଳ ଓଦା ହେଇଯାଉଛି, ସନ୍ତସନ୍ତିଆ ରହୁଛି, ତ ଥଳିଆ ପକାଇଲା ବେଳକୁ ଭିଜି ଯାଉଛି, ଆମେ ବସିବାର ଅସୁବିଧା ଭୋଗ କରୁଛୁ। ବର୍ଷା ହେଲା ବେଳକୁ ଛାତରୁ ପାଣି ଗଳୁଛି, ତ ମାଟି ଘର ତ ସେଥିପାଇଁ ପାଣି ଗଳୁଛି। କୋଠା ଘର ହେଲେ ଆମର ବସିବାରେ କିଛି ଅସୁବିଧା ହେବନି। ବେଞ୍ଚ ଟେବୁଲ୍ ପଡ଼ିଲେ ଆମର ବର୍ଷା ହେଲେ ବି ଆମର କିଛି ଚିନ୍ତା ନାହିଁ ବସିବାରେ।
ଆଉ ପୂର୍ବରୁ ପିଲାମାନଙ୍କ ସଂଖ୍ୟା ଏଠି ଅଧିକ ହେଉଥିଲା। ଏ ବର୍ଷର ପିଲା ସଂଖ୍ୟା ଅଛନ୍ତି 40, ସପ୍ତମରେ 24 ଆଉ ଷଷ୍ଠରେ 16 ଜଣ। ତେଣୁ ପ୍ରାୟ ପିଲା ଘରର ଅବସ୍ଥା ଏଇଭଳି ଦେଖୁଛନ୍ତି। ତା ସହିତ ସରକାରଙ୍କର ଅନୁଦାନ ପିଲାମାନଙ୍କ ସପକ୍ଷରେ କିଛିଟା ଯାଉନାହିଁ, ଯାହାଦ୍ୱାରା କି ପିଲାମାନେ ଅନ୍ୟତ୍ର ଦୂର ବିଦ୍ୟାଳୟ ହେଲେ ମଧ୍ୟ ସେଠାକୁ ଗମନାଗମନ କରୁଛନ୍ତି।
ବ୍ୟକ୍ତିଗତ ଘରେ ସ୍କୁଲ କାର୍ଯ୍ୟ ଚାଲିଥିଲା। ସେଠାରେ ଘର ଅବସ୍ଥା ଭଲ ନଥିବାରୁ ପୁଣି ଆମକୁ ଏଇ ଅଙ୍ଗନବାଡ଼ିକୁ ସିଫ୍ଟେଡ଼ ଗ୍ରାମବାସୀଙ୍କ ଦ୍ୱାରା କରାହେଲା। ଆମେ ଏଇଠି ପଢ଼ାଉଛୁ। ନିଜସ୍ୱ ରୋଷେଇ ଘର ନାହିଁ, ପିଲା ବସିବା ପାଇଁ ପର୍ଯ୍ୟାପ୍ତ ଘର ନାହିଁ। ଘର କାମ ପ୍ରାୟ 6 ମାସ ହେଲା କାମ, 6 ମାସ ଆଗରୁ କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବର୍ଷା ସିଜନ୍ ପାଇଁ ଏଇଟା ବନ୍ଦ ଅଛି।
ପ୍ରଥମରୁ ଅଷ୍ଟମ ଯାଏଁ ଏହି ତିନୋଟି ସ୍କୁଲରେ ପାଖାପାଖି 130 ପିଲା ପଢ଼ୁଥିବା ବେଳେ ପକ୍କା ଘର ନଥିବାରୁ ପିଲାଙ୍କୁ ପାଠପଢ଼ାରେ ଅନେକ ଅସୁବିଧା ହେଉଛି। ସେପଟେ ସ୍କୁଲ ଘର ନିର୍ମାଣକୁ ନେଇ ଶିକ୍ଷା ବିଭାଗକୁ ଗ୍ରାମବାସୀ ବହୁବାର ଜଣାଇବା ପରେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ବିଇଓ କହିଛନ୍ତି, ସ୍କୁଲ ଘର ତିଆରିକୁ ନେଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ଗ୍ରାମବାସୀ ମାନେ ତାଙ୍କର ବିଭିନ୍ନ ସମସ୍ୟା ନେଇକି ସେମାନେ ଆଉ ତିଆରି କରିପାରୁନାହାନ୍ତି। ଚାଳ ଘରେ ପଢ଼ଉଛୁ, ବିଭିନ୍ନ ସମସ୍ୟା ବି ସୃଷ୍ଟି ହେଉଛି। ବର୍ଷା ହେଲେ ବି ପିଲାମାନେ ସେଇଭଳିଆ ଘଡ଼ଘଡ଼ି ବର୍ଷା ହେଉଛନ୍ତି, ସେଇଭଳିଆ ପଢ଼ୁଛନ୍ତି। ତାଙ୍କର ଜାଗା ସେମାନେ ସ୍ଥିର କରିପାରୁନାହାନ୍ତି କି ସେମାନେ କିଛି ବିଦ୍ୟାଳୟ ବି କରିପାରୁନାହାନ୍ତି।
ବ୍ଲକ ଗ୍ରାଣ୍ଟ ସ୍କୁଲର ଗୃହ ନିର୍ମାଣ ପାଇଁ ରାଜ୍ୟ ସରକାର ଏ ବର୍ଷ ଅର୍ଥ ମଞ୍ଜୁର କରିଛନ୍ତି ଏବଂ ସେ ସମ୍ପର୍କରେ ମଧ୍ୟ ଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି, ସେଗୁଡ଼ିକ ତଦନ୍ତ କରିକି ତା ରିପୋର୍ଟ ଗୁଡ଼ାକ ଦେଲେ ଡାଇରେକ୍ଟର ଏଲିମେଣ୍ଟାରୀ ସେ ସମ୍ପର୍କରେ ମଧ୍ୟ ଅର୍ଥ ପ୍ରଦାନ କରିବେ।
ଏ ଝାଟିମାଟିର ନଡ଼ା ଛପର ଘର, ଏଇଠି ଚାଲିଛି କୁନି କୁନି ପିଲାମାନଙ୍କ ପାଠପଢ଼ା ଭବିଷ୍ୟତ। ଏ ଚିତ୍ରକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଆମ ସରକାରଙ୍କ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର। ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।